Hi friends, good morning.
Hi friends, ଜୟ ଶ୍ରୀକୃଷ୍ଣ। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ମୋ ତରଫରୁ। ତ ଏବେ ପୁରା ଶୀତର ମାହୋଲ ଏତେ ଜୋର ଚାଲିଛି, ତ ସବୁଦିନ ମୁଁ ଶୀତ ସକାଳୁ ହିଁ ମାନେ ଭିଡ଼ିଓ ଆରମ୍ଭ କରୁଛି, ଶୀତ କଥାରୁ ହିଁ ଭିଡ଼ିଓ ଆରମ୍ଭ କରୁଛି, କାହିଁକିନା ପୁରା ଦେହ ମୁଣ୍ଡ ଥରୁଛି। ତ ଏବେ ଦେଖନ୍ତୁ, ପିଲାମାନଙ୍କ ଟ୍ୟୁସନ୍ ଚାଲିଛି। ଦିଦି ତ ମୁହଁ ଦେଖେଇବେନି, ଆଉ କ'ଣ କରିବା, ସେଇଟା ଆମର ଦୁର୍ଭାଗ୍ୟ। ଚାହିଁଲେ ବି ଦେଖେଇ ପାରୁନି ତାଙ୍କ ମୁହଁ, କିନ୍ତୁ କମ୍ପଲସରି ଆଜି ତାଙ୍କ ମୁହଁଟାକୁ ମୁଁ ନିହାତି ଦେଖେଇବି। ତ ଯାହାର ସମସ୍ତେ ୱେଟିଂ କରିଥିବେ ପିଲାଙ୍କ ଟ୍ୟୁସନ୍ ଦିଦି କିଏ, କେବଳ ପିଲାମାନେ ବସିକି ଟ୍ୟୁସନ୍ କଣ ଏଠି ବିନା ମାରେ ଛୁଆ କୋଉଠୁ ଆସିଲେ? ତ ସେଇଭଳିଆ ଟ୍ୟୁସନ୍ ଚାଲିଛି, କିନ୍ତୁ ଦିଦି ନାହାନ୍ତି। ଦିଦି ପୁରା ଗୋଟେ କପଡ଼ା ଘୋଡ଼ି ହେଇଯାଇଛନ୍ତି। ହଉ, ସକାଳୁ ଟିକେ ଏମିତି ମଜାମସ୍ତି ଚାଲିଲା। ତ ଏଇଠି ମୋ କାହ୍ନା। ତ ଏବେ ଚାଲିଲି, ମୁଁ ଠାକୁର ପୂଜା କରିକି ଆସିବି। ତ ଆସିଲା ପରେ ରୋଷେଇବାସ କରିକି, ରୋଷେଇକି ଆଜି ବାସ କରିସାରିଲା ପରେ ତ ପାଟି ବି ଲାଗିଯାଉଛି। କରିସାରିଲା ପରେ ଆମେ ଆଜି ଗୁରୁମାଙ୍କ ଆଶ୍ରମକୁ ଯିବୁ। ତ ସେଠି ଗଲାବେଳେ ପାରିବି ଯଦି ଭିଡ଼ିଓ ବନେଇବି, ପାରିବି ତ ନୁହେଁ, ନିଶ୍ଚିତ ଭିଡ଼ିଓ ବନେଇବି। ତ ଏଠି ଫୁଲ ରଖିଦେଇ ତୋଳିକି ଚାଲନ୍ତୁ ଯିବା, ଠାକୁର ପୂଜା କରିବା। ଆଉ ସକାଳୁ ସକାଳୁ ଯେହେତୁ ଆଜି ସଣ୍ଡେ, ତ ଆମ ଘରର ମାହୋଲ କେମିତି ଅଛି, ତ ଚାଲନ୍ତୁ ଦେଖିବା। ପିଙ୍କି ତ ମୁହଁ ଦେଖେଇଲେନି, ଆଉ ଚାଲ। ତ ଏଇଠି ଟିକିନା ପାହାର ଘରେ ଆରେ କେହି ବି ନାହାନ୍ତି। ତ ଚାଲ, ଟିକିନା ବର୍ତ୍ତମାନ ରୋଷେଇ ବେଳେ ବୋଧେ ବସି ପଡ଼ିଥିବେ, ତ ସେଠିକି ଚାଲ ଯିବା। ଅପା ଯେହେତୁ ତାଙ୍କ ସ୍କୁଲରେ ସେ ପୁରା ଫୋନ୍ରେ ବ୍ୟସ୍ତ। ଟିକିନା ବା, ତମର କାମ କ'ଣ ଚାଲିଛି ଦେଖି। ଆରେ ଏପଟେ ଅନ୍ଧାର ଦେଖାଯାଉଛି, ଏପଟେ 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 ଟିକେ ଦେଖି। ମାନେ ଇଏ କ'ଣ ଘୁମଉଛନ୍ତି ନା ନାଇଁ ପ୍ରକୃତରେ ରୋଷେଇବାସ କରୁଛନ୍ତି ଜଣାପଡ଼ୁନି। ତାଙ୍କ ମୁଁ ସେପଟକୁ ଯିବା। ଟିକିନା ବା, ଟିକେ ଅନଉନ ଆଡ଼େ। ଆରେ ମାଣ ମହାପ୍ରଭୁଙ୍କ ମୁହଁ ଟିକେ ଦେଖାଯିବ, କିନ୍ତୁ ତାଙ୍କ ମୁହଁ ଦେଖ, ସେ ପୁରା ମାନେ ଚୁଲିରେ ମୁହଁ ପୋତିଛନ୍ତି। ଏମିତି କରନି, ଆଜି ସଣ୍ଡେ ଅଛି, କିଏ କ'ଣ ଭଲ ମନ୍ଦ ଖାଇବ, ତମ ଚୁଲିରେ ମୁହଁ ପୋତା ପୋତି କରନି। ତ ଚାଲ, ଛୁଆମାନେ ତ ନାହାନ୍ତି, ଗାଧେଇ ପଳେଇଛନ୍ତି, ତ ସେଥିପାଇଁ ଆଜି ଆମର ଘର ମାହୋଲ ଏତେ ଗହଳି ଫହଳି ନାହିଁ। ତ ଚାଲ, ମୁଁ ଠାକୁର ପୂଜା କରିକି ଆସିବି ହେରି। ତ ଖରା ପଡ଼ିଗଲାଣି, ତ ଟିକେ ଖରା ଠିଆ ହେବାକୁ ଇଚ୍ଛା ଅଛି, କିନ୍ତୁ କ'ଣ କରିବା। ତ ଆମ କାହିଁ ତମେ ଡାକୁଛ ଭଗିତା, ଭିଡ଼ିଓରେ ଆସ। ତମେ ତ ରୋଡ଼ ସେପଟେ ଦେଖାଯାଉନ। ଦେଖାଗଲା, ଦେଖାଗଲା। ହୁଁ। ହଁ ପା, ସେ ଆଣିଥା ହେଲା, ସେ କିଣିକି ଆଣିକି ପୁଣି ଥୋଇକି ଯାଉଛି। ସେ ରହିଥିବ ଆସିକି ନୁହଁ, ମାରି ଖେଳି ତ ଗାଲି ଫଟେଇ ଭଲ ଲାଗୁନି କି? ହେଁ, ଆଉ ଥୋଉଥିଲୁ ଯେ ଲୋକ ଆଣିକି ଖାଇକି ଆନ୍ତି, ଇଏ ଥୋଇବାର ଭାଇ ପାଣି ଆଣିଛୁ କି? ହୁଁ।
ଟିକେ ଦଶୁନି।
କୋଉଠୁ ମାରୁଛୁ କ'ଣ ମ? ଖାଇଲା ବେଳେ ଖାଉଛୁ, ପୁଣି ମୋତେ ମାରୁଛୁ। ମୋଠୁ ଛାଡ଼େ। ତ ଏବେ ମୁଁ ଆସିଗଲି ବାରିପଟକୁ। ତ ଧନିଆ ପତ୍ର ଦୁଇଟା ତୋଳିବି, ତ ଆପଣଙ୍କ ସହିତ କଥା ହେବି। ତ ସକାଳୁ ଦେଖିଲେ ପିଙ୍କି ଦିଦିଙ୍କ ସହିତ ପୁରା ମଜାମସ୍ତି ହେଲା, କିନ୍ତୁ ଆପଣମାନେ ତାଙ୍କ ମୁହଁ ଦେଖିପାରିଲେନି। ତ ଆପଣଙ୍କୁ କହିଥିଲି କି ମୁଁ ଗୁରୁମାଙ୍କ ଆଶ୍ରମକୁ ଯିବି, ତ ସେଇଠି ଗଲାବେଳେ ଭିଡ଼ିଓ ବନେଇବି, ଯେତେବେଳେ କି ପିଙ୍କି ଦିଦିକି ଆପଣମାନେ ଦେଖିପାରିବେ। କିନ୍ତୁ କ'ଣ କରିବା, ତ କିଛି କାରଣ ପାଇଁ ଯେଉଁ ଗୁରୁମାଙ୍କ ଆଶ୍ରମକୁ ଗଲିନି। ତ ଏଇଥିପାଇଁ ଗଲିନି କି ଆସିକି ଟାଇମ୍ 11ଟା ହେଲାଣି, ତ ରୋଷେଇ ସରିନି, ତ ସେଥିପାଇଁ ଗଲିନି। ତ ଆପଣମାନେ କେତେ ଜୋର ଖରା ବି ହେଉଛି। ତ ଆପଣମାନେ ଜାଣିଥିବେ, ଯେଉଁଦିନ ସଣ୍ଡେ ହୁଏ, ଛୁଆମାନେ ଘରେ ରୁହନ୍ତି, ତ ସେଦିନ କେତେ ସାରା କାମ ଥାଏ। ତ ପୁରା କେତେ ଗୋଟେ ଗାଙ୍ଗଲା କି ଗୋଟେ ବାଲ୍ଟି ପୁରା ଗୋଛେ ହେବ। ତ ଛୁଆମାନଙ୍କ ଡ୍ରେସ୍ ସବୁ ସଫା କରିକି ଆଣିକି ଶୁଖେଇଛି। ଯଦି ମୁଁ ପଳାଉଛି, ତ ସେସବୁ ଜିନିଷ ଗୁଡ଼ାକ ତୋଳିକି ଆଣିବି, ମାନେ ତୋଳିକି ଆଣିବି। ତ ତା ସହିତ ଯେତେକ ତାଙ୍କର ପିନ୍ଧିବା ଡ୍ରେସ୍ ସବୁ ଶୁଖେଇଛି, ଆଉ ସ୍କୁଲ ଡ୍ରେସ୍ ଗୁଡ଼ାକ ଉଜାଲାରେ ବୁଡ଼େଇକି ରଖିଛି, ତ ପାଣିରେ ଭିଜେଇକି ରଖିଛି। ତ ପଛକୁ ଆଉ ଟିକେ ଗଲା ପରେ ଶୁଖେଇବି। ତ ସେଗୁଡ଼ା ତୋଳିକି ଆଣିବି, ଆକୁ ଶୁଖେଇବି। ତ ଏମିତି ବହୁତ ସାରା କାମ ଅଛି। ଆଉ ତାପରେ ଆମ ବଡ଼ ଯା ଜାଣିଥିବେ, ତ ତାଙ୍କ ବାପାଙ୍କ ଦେହ ବି ଟିକେ ଖରାପ ଅଛି। ତ ଏଇଠି ପାଖ ତାଙ୍କ ଗାଁ, ତ 3 କିଲୋମିଟର ହେବ, ତ ସେଠିକି ବି ଟିକେ ଯିବାର ଅଛି। ତ ସେଇଥିପାଇଁ ଆଜି ଗୁରୁମାଙ୍କ ଆଶ୍ରମକୁ ଯାଇପାରିଲିନି। ଆଉ ଚାଲ, ଏଠି ଧନିଆ ପତ୍ର ଏଇଠି ଆମର ଲାଗିଛି, ତ ଏଇଠୁ ଧନିଆ ପତ୍ର ତୋଳିକି ନେବା। ତୋଳିକି ନେଲା ପରେ ରୋଷେଇ ବି ବସେଇକି ଆସିଛି। ତ ସେପଟେ ଭାତ ହେଇସାରିଲାଣି, ଆଉ ତରକାରୀଟା ଫୁଟେଇବା ପାଇଁ ବାକି ଅଛି, ଆଉ ଭଜା ବସେଇ ଦେଇକି ଆସିଛି। ଟିଂ ଟନ୍। ତ ଧନିଆ ପତ୍ର ତୋଳିକି ଆଣିଲି ହେରି। ତ ଚାଲ, ଏବେ ଘରକୁ ପଳେଇବା। ତ ଭିଡ଼ିଓ ମାନେ ବ୍ଲଗ୍ସ ମାନେ ତ ଏଇଆ, ଆଉ ଜୀବନର ଶୈଳୀ ହିଁ ଆମେ ଆପଣଙ୍କୁ ଦେଖାଉଛୁ। ତ ଏଇଟା ହେଲା କଥା।
ଥଣ୍ଡାରେ ତ ପୁରା ମୁହଁ ଦିହ ଶୁଖି ହିଁ ଯାଉଛି। ତ ଏବେ ମୋର ରୋଷେଇ ସରିଲାଣି, ତ ମୁଁ ଚାଲିଲି ଖାଇବା ପାଇଁ। ତ ଏଇଠି ବାଢ଼ି ଦେଇଛି ଦେଖନ୍ତୁ। ତ ଏଇଟା ହେଲା ମୋର ଭାତ, ଏଇଟା ହେଲା ମୋର ପାଗ ପାଣି ପାଇଁ ଟମାଟ, ବାଇଗଣ, ଆଳୁ ସିଝା, ବାଇଗଣ ବି ସିଝା। ତ ଏଇଟା ହେଲା ଆଳୁ କଦଳୀ ଭଜା, ଏଇଟା ତରକାରୀ। ଆଉ ତରକାରୀ ତ ନୁହଁ, ସନ୍ତୁଳା। ତ ବହୁତ ଟାଇମ୍ ହେବ ସନ୍ତୁଳା ଖାଇନି, ତ ଭାବିଲି କି ନାଇଁ ଆଜି ସଣ୍ଡେ ଅଛି, ଛୁଆମାନେ ବି ଘରେ ଅଛନ୍ତି, ତ ସନ୍ତୁଳା କରିବି, ସନ୍ତୁଳା ବନେଇବି, ସନ୍ତୁଳା ହିଁ ଖାଇବୁ।
ନା।
ଭାତ ଖାଇବୁନି ନେ?
ଭାତ ଖାଇବିନି।
ତରକାରୀ ଟିଫିନ ସେଥିରେ କ'ଣ ବାଡ଼ିକି ଆଣିଛୁ? ଆନୁ ଗୋଟେ ଜାଗାରେ ଆନୁ।
ଏଥିରେ ବନେଇବି।
ହୁଁ, ଆଣେ। ଖାଇବୁନି ତାହେଲେ ତୁ ଭାତ? ମୁଁ ଖାଇଦେଉଛି ତାହେଲେ। ଝିଅ କ'ଣ କଲା?
ଝିଅ କେଜାଣି।
ତ ଏବେ ଚାଲ ଭାତଟା ଖାଇକି ପୁରା ଫିନିଶ୍ କରିଦେବା, ତ ତାପରେ ହିଁ କଥା ହେବ। କିଏ ମୋ ସହିତ ଖାଇବ, କାହାର ସନ୍ତୁଳା ଖାଇବାକୁ ଇଚ୍ଛା? ତ ମୋତେ ପ୍ରାୟ ଟାଇମ୍ ସନ୍ତୁଳା ମାନେ ଭଲ ଲାଗେ, କିନ୍ତୁ ଛୁଆମାନେ ଯେହେତୁ ଖାଆନ୍ତିନି, ତ ସେଥିପାଇଁ ମୁଁ କରେନି। ସନ୍ତୁଳାରେ କିଛି ବାସ୍ ଫୁଟେଇବା ନାହିଁ, କେବଳ ରସୁଣ ଆଉ କଞ୍ଚା ଲଙ୍କା ଦେଇ ଫୁଟେଇଛି, ଆଉ ଟିକେ ମସଲା ଗୁଣ୍ଡ ପକେଇ ଦେଇଛି ଜଷ୍ଟ, ବେଶୀ ନାହିଁ। ମୋତେ ସବୁବେଳେ ଭଲ ଲାଗେ ସନ୍ତୁଳା ଖାଇବା ପାଇଁ। ତ ବେସିକାଲି ମୋ ବୋଉ ହାତର ତିଆରି ସନ୍ତୁଳା ମୋତେ ବେଶୀ ଭଲ ଲାଗେ, ଆଉ ବାଇଗଣକୁ ଯେଉଁ ଭର୍ତ୍ତା କରନ୍ତି, ତ ସେଇଟା ହିଁ ମୋତେ ଭଲ ଲାଗେ ଖାଇବା ପାଇଁ। ତୁ ଏମିତି ଭୂତିରି ଭଳିଆ କ'ଣ ପାଇଁ ହେଇଛୁ?
ସବୁବେଳେ ଖାଇଲେ ନା ମୋର ନିହାତି ଭଜାରେ ହଉ, ସନ୍ତୁଳା ବି ହଉ, ମାନେ ସବୁ ଜିନିଷ ଏଭ୍ରିଥିଙ୍ଗ ସବୁବେଳେ ମୋର ଥାଏ ସାଇଡ଼ରେ ଟିକେ ବିଟ ଲୁଣ, ବହୁତ ଭଲ ଲାଗେ।
ତ ମୁଁ ଏବେ ବାହାରିକି ପୁରା ରେଡ଼ି। ତ ଦେଖନ୍ତୁ ମୋ ଲୁକ୍ଟା। ତ ଚାଲିଲୁ। ତ ଟିକିନା ବାପା ଯିବେ, ମୁଁ ଯିବି, ତ ସାଙ୍ଗ ହେଇକି ଯିବୁ। ତ ଆଜି ସକାଳେ ବି ଅପା ଯାଇଛନ୍ତି, ତ ସେ ସେଇଠି ଅଛନ୍ତି। ତ ଆମେ ଏଠୁ ଗଲେ ଦୁଇ ଜଣଙ୍କ ମିଶିକି, ତ ସେଠୁ ତିନି ଜଣ ହେଇକି ଘରକୁ ଫେରିବୁ। ତ ଏବେ ଚାଲିଲି, ତ ଯାଉଛି। ଯଦି ସେଠି ଭିଡ଼ିଓ ବନେଇବା ସମ୍ଭବ ହୁଏ, ତ ନିହାତି ଆପଣଙ୍କୁ ସେ ଭିଡ଼ିଓ ଦେବି। ଯଦି ସମ୍ଭବ ନୁହେଁ, ତ ଘରେ ଆଇଲେ କଥାବାର୍ତ୍ତା ହେବା। ଆଉ କ'ଣ ଆପଣମାନଙ୍କୁ କହିଥିଲି ନା ସେତେବେଳେ ମୁଁ ଯାଉଛି ବୋଲି ଆମ ବଡ଼ ଯାଆଙ୍କ ବାପ ଘରକୁ, ତ ସେଠିକି ଗଲୁ। କିନ୍ତୁ ସେଠି ଭିଡ଼ିଓ ବନେଇ ପାରିଲିନି, କାରଣ ସେଠି କରେଣ୍ଟ ହିଁ ନଥିଲା। ସେଥିପାଇଁ ଭିଡ଼ିଓ ବନେଇଲିନି, କାରଣ ଯାଇକି ପହଞ୍ଚୁ ପହଞ୍ଚୁ ବି ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଟାଇମ୍ ଆସିକି କେତେଟା ହେବ? ତ ବେଶୀ ସମୟ ବି ଆମେ ରହିନୁ, ମିନିମମ୍ ଅଧଘଣ୍ଟା ଖଣ୍ଡେ ତାଙ୍କ ଘରେ ରହିଥିବୁ, ତ ତାପରେ ପଳେଇ ଆସିଲୁ। ତ ମୋ ପୁଅ କିଛି ମେଡ଼ିସିନ ଆଣିବାର ଥିଲା, ଆଉ ଗୋଟେ ଜିନିଷ ଆଣିଛି, ଆପଣଙ୍କୁ ଦେଖେଇବି। ତ ବେଶୀ କିଛି ସପିଂ କରିନୁ, ତ ପ୍ରାୟତଃ ଏମିତି ମାର୍କେଟ ଯାଉଛୁ। ତ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଘରକୁ ଆସିବାର ଥିଲା ଜଲ୍ଦି, ତ ଝିଅକୁ ନେଇନଥିଲି, କେବଳ ପୁଅକୁ ନେଇଥିଲି, ତାର ହୋମିଓପାଥିକ୍ ଆଣିବାର ଥିଲା। ତ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛି। କି ଥଣ୍ଡା! ତ ଆମେ ଯାଇଥିଲୁ ଯେ ମୁଁ ମାନେ ଗୋଟେ ଷ୍ଟଲ୍ ବି ଦେହରେ ପକେଇ ନଥିଲୁ, ଏମିତି ଆମେ ଏତେ ଅତର୍ଚ୍ଛା ଯାଇଥିଲୁ। ତ କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ଆ ପୁଅ।
ମାନେ ବୁଟ ଇଏ ଅଛି, ବୁଟ ନାହିଁ ତମର।
ଆଉ କ'ଣ ଅଛି?
ନା, ସେ ମନା କଲେ।
ସୋଲା ବୁଟ ଅଛି ବୋଲେ।
ଏଇ ଛଣା ବୁଟ ଅଛି।
ନାହିଁ, ବୁଟ ବନା ଗଲେ ଘରୁ ପଚାରିବ ଆଙ୍କୁ ବଡ଼
ବଡ଼ ନା ନାହିଁ ତ।
ନାହିଁ, ଆସି ଟିକେ ଶିକଡ଼ ଦୋକାନରୁ ସେଠୁ ଆଣିକି ଆସିବୁ।
ହଉ।
ହଁ, ଚାଲ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, ଟିକେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦିଏ, ତ ତାପରେ ଆପଣଙ୍କ ସହିତ।